ପ୍ଲେସ୍ ଗୋଟେ।
ତାପରେ ଆହୁରି ଅଛି Hill View, Nature Park, Emu Park, Lovers Point.
ହଁ।
Lovers Point ଟୁକି ଥିଲା ଯାଇପାରିବେ କି? ସେମିତି କ'ଣ ଅଛି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ତ? ହଉ, ଠିକ୍ ଅଛି, ହେଲେ କେଲେ ଯାଇପାରିବେ। ଓକେ, ଠିକ୍ ଅଛି, ହେଲା।
ଫିଲ୍ ହେଇଯାଉଛି ସାଇ।
ନା ନା ଭାଇ, ତମର ଆମର ଭିତରେ ଡିଫରେନ୍ସ ଅଛି ନା, ଆମର ନାହିଁ, ତମର କ'ଣ କି ଆଉ।
ସିନ୍ତି କି ଆମେ ଆମର ବି ନା, ଆମେ ବି ପୁରା ଷଣ୍ଢ ମାର୍କା ଟୋକା।
ହଉ ଭାଇ, ନାଇଁ କହିଲେ ହେଲା ତ।
ହଁ,
ମୁଁ ଶୁଣ ତ, ଶୁଣ ତ। ଓକେ।
ଶୁଣ ଆଉ।
ଓକେ, ସୋ ଏଇଟା ହଉଛି ପାଖାପାଖି ଜାଗା।
JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online.
So guys, once again welcome to my channel and this is Shubham Dalai and thank you bro for introducing me and welcome to my Khanti Rider second channel.
And this is branded Sai.
So ଆଜି ଆମେ ଆସିଛୁ ନା, ଆମେ ବସିଛୁ ଗୋଟେ ଜାଗାରେ, ବେସିକଲି ଦାରିଙ୍ଗବାଡ଼ିର Sunrise ପଏଣ୍ଟରେ।
Sunrise Point.
ସୋ ଆମେ ଭାବୁଥିଲୁ କି ଏଇ ପାଖରେ ବସିକି ଟିକେ କଥାବାର୍ତ୍ତା ହବୁ। ସୋ ଆମେ ଆପଣଙ୍କୁ ସଜେଷ୍ଟ କରିବୁ କି ଦାରିଙ୍ଗବାଡ଼ି ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, like must visit ପ୍ଲେସେସ୍, ଯୋଉଟାକି ଆମେ ନିଜେ ଯାଇକି ଏକ୍ସପିରିଏନ୍ସ ବି କରିଦେଇଛୁ।
Must visited place କ'ଣ ଅଛି କରୁଛୁ।
ଓକେ, ସୋ ଶୁଭମ, ତମ ଏକ୍ସପିରିଏନ୍ସ ଇନ୍ ଫ୍ୟୁ ୱାର୍ଡସ୍ ଯଦି କହିବେ ହେଲେ କ'ଣ କହିବ?
ହଁ,
ମାନେ ତମେ କ'ଣ ଲାଗୁଛି ଇନ୍ ଫ୍ୟୁ ୱାର୍ଡସ୍, ତମକୁ କ'ଣ ଏକ୍ସପିରିଏନ୍ସ ଲାଗିଲା ଦାରିଙ୍ଗବାଡ଼ିର?
ମୁଁ ହେଲି ବ୍ରହ୍ମପୁରିଆ ପିଲା, ତ ବ୍ରହ୍ମପୁର ପିଲା ଯଦି ଗୋଟେ ଜିନିଷ ବହୁତ ଭଲ ଲାଗେ, ତାଙ୍କେ କହନ୍ତି ଶହେ ଶହେରେ ଖେଳ, ନହେଲେ ତ କେରକେରା। ମୁଁ ଦିଟା ଯାକ କହୁଛି, ମାନେ ତମେ ବୁଝିଯାଅ ଆମେ ଯୋଉ ପ୍ଲେସ୍ ଯାହା ସଜେଷ୍ଟ କରିବାକୁ ଯାଉଛୁ ଏବେ, ସେଟା କେତେ
ହଁ, ଏକ୍ଜାକ୍ଟଲି, ଭଲ।
କଷ୍ଟ ହେଇଥିବ।
ଆଉ ଭାଇ ଯେମିତି କହିଲେ ତମ ବ୍ରହ୍ମପୁରିଆ ପିଲା, ମୁଁ କହିଦେଉଛି ମୁଁ କୋରାପୁଟିଆ ପିଲା ପ୍ଲସ୍ ମୁଁ ବ୍ରହ୍ମପୁରିଆ ପିଲା, ମୁଁ ଦି ପ୍ରକାର ପିଲା ହେଲା ତ। ହେଲେ ମୋତେ ଯୋଉଟା ଦେଖିଲେ ବି କେରକେରା ଆଗା।
କେରକେରା ଆଗା।
ସୋ ଦାରିଙ୍ଗବାଡ଼ି ଯେବେ ଆସିବ ଭାବୁଥିଲୁ, ମୁଁ ଭାବୁଥିଲି କେରକେରା ହବ ଆଗା, କେରକେରା ହେଲା ଆଗା। ଓକେ ନା?
ସତ କଥା। ହଁ
ସୋ ଯଦି ଆପଣ ଯଦି ସରି ଦାରିଙ୍ଗବାଡ଼ି ଯଦି ଆସିବା ପାଇଁ ଚାହୁଁଛନ୍ତି, then definitely it has a very good spots to visit and almost ଭାବୁଥିବେ ଲୋକ ଯିଏ ଆସୁଛନ୍ତି ପାଞ୍ଚ ଛଅଟା ଜାଗା ଅଛି ବୋଲି, ବଟ୍ ନାଇଁ ଭାଇ, ବହୁତ ସାରା ଜାଗା ଯାକ ଅଛି।
ହଁ, ବଟ୍ ବହୁତ ସାରା ଜାଗା ଅଛି। ଆଉ ଆପଣ ଟେନସନ୍ ନିଅନ୍ତୁନି, ଆମେ ପୁରା ଭିଡ଼ିଓରେ ସେଇଟା ପାଇଁ ବନଉଛୁ ଭିଡ଼ିଓ।
ଭିଡ଼ିଓ ବନଉଛୁ। ଓକେ, ସୋ ବେସିକଲି ଦାରିଙ୍ଗବାଡ଼ି ଇନ୍ ସର୍ଟଲି କହିବେ, ଦାରିଙ୍ଗବାଡ଼ିର ମଝିରେ ଗୋଟେ ଜାଗା ଅଛି ଯୋଉଟାକୁ ଚାରି ଛକ କହୁଛୁ।
ଚାରି ଛକ କହୁଛନ୍ତି,
ଚାରି ଛକର left side, right side, front, left, back, ଚାରିଟା ଛକ।
ଚାରି ଛକ ମାନେ ଚାରିଟା ଛକ ଅଛି। ସେ ଚାରି ଛକରୁ ଯୋଉ ୱେରେ ଗଲେ ମସ୍ତ ମସ୍ତ ପ୍ଲେସ୍ ଆସିବ, ଆଉ ସେ ସବୁ ପ୍ଲେସ୍ ଆମେ ଜଣେଇବୁ।
ହଁ, ତମକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ପଳେଇବ। ଓକେ, ଯଦି ତମେ ଦାରିଙ୍ଗବାଡ଼ି ଆସ, ଫାର୍ଷ୍ଟ ହେଇଗଲା ଆମର, ଫାର୍ଷ୍ଟ ହେଲା ଆମର ସୋନପୁର ଭ୍ୟୁ।
ହଁ,
ସୋନପୁର ଭ୍ୟୁ ଆମେ ଯାଇଛୁ, ସେଟା ବି ଭଲ ଥିଲା, ହେଲା।
ସୋନପୁର ଭ୍ୟୁ। ସୋନପୁର ଭ୍ୟୁରେ ଆକ୍ଚୁଆଲି କ'ଣ ଅଛି ମୁଁ ପ୍ଲେସ୍ କହିଦେଉଛି, ତାଙ୍କେ ଗୋଟେ ଗୋଟେ ପ୍ଲେସ୍ କହିବେ, ମୁଁ ସେଇଟା କ'ଣ ଅଛି କହିଦେଉଛି।
ହଁ, ହୁଁ ହୁଁ ହୁଁ
ଓକେ, ସୋନପୁର ଭ୍ୟାଲିରେ ଗୋଟେ ମାନେ ହିଲ୍ ଟପ୍ ଅଛି, ସେ ଟପ୍ରୁ ତମକୁ ଭ୍ୟୁଟା ଏମିତି ଦେଖାଯିବ ଭାଇ, ହେଲା, ମୁଣ୍ଡ ଖରାପ, ସତରେ ମୁଣ୍ଡ ଖରାପ ହେଲା।
ହୁଁ ହୁଁ ମୁଣ୍ଡ ଖରାପ, ମୁଣ୍ଡ ଖରାପ, ସତରେ ସତ ସତ। ମାନେ
ମାନେ ସେ ମଝିରୁ ଗୋଟେ ଝରଣା ଅଛି, ହେଲା, ସେ ଝରଣାର ସାଉଣ୍ଡ ହଉ, ସେ ଝରଣାର ମାନେ ଯୋଉ ଦେଖାଯିବ ଭାଇ ଅଲଗା ଟାଇପ୍ର।
ହଁ, ନର୍ମାଲି କ'ଣ ହଉଛି ନା, ଆମେ ପାହାଡ଼ ତ ଦେଖିବା, ବଟ୍ ସେ ପାହାଡ଼ ଆମେ ବଡ଼ ପାହାଡ଼କୁ ପୁରା ସାନ ପାଖରୁ ଦେଖୁଛୁ, ମୁଣ୍ଡ ଖରାପ ଲୋକ, ସେଟା ମଷ୍ଟ ଭିଜିଟ୍।
ହଁ, ସାନ ପାଖରୁ ଦେଖିବ, ହେଲା, ଆଉ ଫଟୋଜେନିକ୍ ପ୍ଲେସ୍ ବି ମଷ୍ଟ ହେଲା।
ହଁ, ସେଟା ଗୋଟେ। ତାପରେ ଆସିଲା ମିଦୁବନ୍ଧ ୱାଟରଫଲ୍। ଆଣ୍ଡ ସିରିୟସଲି ଆମେ ଯେବେ ମିଦୁବନ୍ଧ ୱାଟରଫଲ୍ ଭିଜିଟ୍ କରୁଥିଲୁ, ଏତେ ଗହଳି ଥିଲା, ଅଲ୍ ମାନେ ବେଷ୍ଟ ଜାଗା ସେଟା ହେଲା ତ।
ୱାଟରଫଲ୍, ହଁ, ଗହଳି ଥିଲା। ଆକ୍ଚୁଆଲି ପିକନିକ୍ ପାଇଁ ମାନେ ବେଷ୍ଟ ପ୍ଲେସ୍ ହେଲା। ଏଠି ଦାରିଙ୍ଗବାଡ଼ି ଆସ, ମନେକର ପିକନିକ୍ ବନେଇବାର ଅଛି ତ ଆଖି ବୁଜି ମିଦୁବନ୍ଧ ୱାଟରଫଲ୍ ପଳାଅ, ତାପରେ ସେଠି ଆଖିଟା ଖୋଲିବ।
ଆମେ କହିବା ଦରକାର ନାହିଁ, ସେଠି ସେତିକି ଫେମସ୍ ଅଛି, ଲୋକ ଯାଉଛନ୍ତି ଏକା।
ଫେମସ୍ ଅଛି।
ଓକେ, ବେସିକଲି ତାପରେ ଆସିଲା ପାଇନ୍ ଫରେଷ୍ଟ।
ହଁ, ହଁ, ପାଇନ୍ ଫରେଷ୍ଟ।
ଅବଭିୟସଲି ପାଇନ୍ ଫରେଷ୍ଟ, ଯୋଉଠି ବି ପିକନିକ୍ ସ୍ପଟ୍ ଆସନ୍ତି, ପାଇନ୍ ଫରେଷ୍ଟ ଯାଉଥିବେ।
ଆଉ ଯଦି ତମେ ୱେଡ଼ିଂ ସୁଟ୍ ପାଇଁ ଆସୁଛ, ପ୍ରି ୱେଡ଼ିଂ ସମଥିଙ୍ଗ, ତ ପାଇନ୍
ହଁ, ହନିମୁନ୍ ପାଇଁ ଆସିଲେ ବି ଚଳିବ ଲାଗୁଛି, ମାନେ ଫଟୋ ସୁଟ୍ ପାଇଁ।
ମୁଁ ସେଇଟା ଆମେ ମାନେ ଏକ୍ସପିରିଏନ୍ସ ନାହିଁ, ହେଲା ପରେ କହିବୁ ନିଶ୍ଚୟ ନା।
ଓକେ, ଏକ୍ସପିରିଏନ୍ସ ନାହିଁ କି? ଠିକ୍ ଅଛି, ଡନ୍। ହେଲେ ତାପରେ ଆସିଲା Coffee Gardens. Coffee Garden is very good place. Covid ଲାଗି ଟିକେ ଏଇ ଟାଇମ୍ ଟିକେ ଅଛି, ବଟ୍ ଖୋଲିଯିବ, ଭେରି ସୁନ୍ ଖୋଲିଯିବ ସେଇଟା ବି।
ହଁ, ଏବେ ବନ୍ଦ ଅଛି ବାକି। ହଁ,
ଓକେ, ତାପରେ ଆସିଲା ଆମର ରାଣୀପଙ୍ଗା ଲୁଡୁ, ଯୋଉଟାକି 40 କିଲୋମିଟର ୱାଟରଫଲ୍ସ ଯାକ ପାଖାପାଖି ଅଛି।
ୱାଟରଫଲ୍। ହଁ, ସୋ ଏଇଟା ଯୋଉ ଚାରି ଛକରୁ ଯଦି ଲେଫ୍ଟ ଯିବେ ଦେନ୍ ଆସିବ ଏଇଟା ଯୋଉ ସୋନପୁର ଭ୍ୟାଲି ଆଉ ଏଇଟା, ଆଉ ଯଦି ରାଇଟ୍ ଯିବେ ତ ସେ ରାଣୀପଙ୍ଗା, ଲୁଡୋ, ଏଇଟା 40-50 କିଲୋମିଟର ଦୂରରେ ଅଛି।
ହଁ,
ଆଉ ସେଇଟା ବି ଗୋଟେ ୱାନ୍ ଅଫ୍ the ମାନେ ମଷ୍ଟ Place.
Must visit place. Okay, Ranipanga Ludo. ତାପରେ ଏଠି ଆମେ ବସୁଛୁ ଯୋଉଟା ସନସେଟ୍ ପଏଣ୍ଟ ବି ଅଛି, ସେଠି ବି ଆପଣ ସନସେଟ୍ ପଏଣ୍ଟ ବି ଅଛି, ଆଉ ସାନ ଗୋଟେ ବୋଟିଂ ପାର୍କ ବି ଅଛି, ସେଟା ବି ଆପଣ ଭିଜିଟ୍ କରିପାରିବେ।
ହଁ, ଭିଜିଟ୍ କରିପାରିବେ।
ଓକେ,
ଆଉ ଏମୁ ପାର୍କ ବି ଅଛି ସେ ସନସେଟ୍ ପଏଣ୍ଟ ପାଖରେ, ସେଇଟା ବି ମଷ୍ଟ ଭିଜିଟ୍ କରିବା ପ୍ଲେସ୍ ଗୋଟେ।
ହଁ, ତାପରେ ଆହୁରି ଅଛି Hill View, Nature Park, Emu Park, Lovers Point.
ହଁ,
Lovers Point ଟୁକି ଥିଲା ଯାଇପାରିବେ କି? ସେମିତି କ'ଣ ଅଛି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ତ? ହଉ, ଠିକ୍ ଅଛି, ହେଲେ କେଲେ ଯାଇପାରିବେ। ଓକେ, ଠିକ୍ ଅଛି, ହେଲା।
ଫିଲ୍ ହେଇଯାଉଛି ସାଇ।
ନା ନା ଭାଇ, ତମର ଆମର ଭିତରେ ଡିଫରେନ୍ସ ଅଛି ନା, ଆମର ନାହିଁ, ତମର କ'ଣ କି ଆଉ।
ସିନ୍ତି କି ଆମେ ଆମର ବି ନା, ଆମେ ବି ପୁରା ଷଣ୍ଢ ମାର୍କା ଟୋକା।
ହଉ ଭାଇ, ନାଇଁ କହିଲେ ହେଲା ତ।
ହଁ,
ମୁଁ ଶୁଣ ତ, ଶୁଣ ତ। ଓକେ।
ଶୁଣ ଆଉ।
ଓକେ, ସୋ ଏଇଟା ହେଉଛି ପାଖାପାଖି ଜାଗା। ତାପରେ ଦୂରକୁ ବି ଅଛି, ଲାଇକ୍ ମଣ୍ଡାସୁର।
ମଣ୍ଡାସୁର ଅଛି, ମଣ୍ଡାସୁର ମାନେ ମଣ୍ଡାସୁର ଫେମସ୍।
ପ୍ଲାନ୍ କରୁନ ଯିବୁ ମାତ୍ର ମଣ୍ଡାସୁର ଯିବା।
ହଁ, ନିଶ୍ଚୟ ଯିବା।
ହଁ, ମଣ୍ଡାସୁର ଗୋଟେ, ଉଦୟଗିରି ଗୋଟେ, ଜି ଉଦୟଗିରି।
ହଁ, ଜି ଉଦୟଗିରି। ହୁଁ, ବହୁତ।
ତମେ ଏଇ ସବୁ ଏମିତି ନର୍ମାଲି 10-15ଟା ଜାଗା।
ଯଦି ତମେ ଟିକେ ଅଧିକ ଟାଇମ୍ ନେଇ ଆସୁଛ, ଦେନ୍ ମଣ୍ଡାସୁର ଭିଜିଟ୍ କରିବା ନାଇଁ ସାଇ?
ଆଣ୍ଡ ଯଦି ଦାରିଙ୍ଗବାଡ଼ି ଆସୁଛ ଭାଇ, ଗୋଟେ 2 ଦିନ ପାଇଁ ଆସନି, ଆଟଲିଷ୍ଟ 3-4 ଦିନ ଟାଇମ୍ କାଢ଼।
ଆସନି। ହଁ,
ଆଣ୍ଡ ରହିବା ପାଇଁ, ଖାଇବା ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ନାହିଁ। ହଁ,
ଟ୍ରାନ୍ସପୋର୍ଟେସନ୍ ଭଲ ଅଛି, ହୋଟେଲ୍ସ ଭଲ ଅଛି, ରେଷ୍ଟୁରାଣ୍ଟସ୍ ଖାଦ୍ୟ ଭଲ ଅଛି, ଫାଷ୍ଟଫୁଡ଼୍ ଭଲ ଅଛି। ଇନଫ୍ୟାକ୍ଟ ମୁଁ ଫାଷ୍ଟଫୁଡ଼୍ ସିରିଜ୍ କରିଛୁ, ବ୍ରେକଫାଷ୍ଟ ସିରିଜ୍ କରିଛୁ। ହୋଟେଲ୍ସ ଯେଉଁ ଆମେ ଯେଉଁ ରହିଛୁ, ନର୍ମାଲି ଆମେ ଟର୍ମେରିକରେ ହୋଟେଲ ରହିଛୁ, ଟର୍ମେରିକ ହୋଟେଲ, ସେଇଟା ବି ବହୁତ ବଢ଼ିଆ ଜାଗା।
ଆକ୍ଚୁଆଲି ବହୁତ ବଢ଼ିଆ ହୋଟେଲ, ଟର୍ମେରିକ ହୋଟେଲ is ମତଲବ ବେଷ୍ଟ ଲୋକେସନ୍ ଯଦି ତମେ ଦାରିଙ୍ଗବାଡ଼ି ଆସ।
ଆମେ ଗୋଟେ ପ୍ରିମିୟମ୍ ଫେସିଲିଟି ମିଳୁଥିଲା, ପ୍ରିମିୟମ୍ ଫେସିଲିଟି ମିଳୁଥିଲା।
ହଁ, ପ୍ରିମିୟମ୍ କ୍ୱାଲିଟି। ହଁ, ଆଉ ପୁରା ଏଫୋର୍ଡେବଲ୍ ପ୍ରାଇସ୍ରେ, ସେମିତି ବହୁତ ହାଇ ନାହିଁ, ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ।
ହଁ, ସୋ ଦାରିଙ୍ଗବାଡ଼ି ଆସୁଛ ମାନେ ଗୋଟେ ମାନେ ତମେ ଆଖି ବୁଜିକି ପ୍ଲାନ୍ କରିଦିଅ 3-4 ଦିନ କି ବୋଲେ।
ପ୍ଲାନ୍ କରିପାରିବ।
ଫର୍ ଏକ୍ଜାମ୍ପଲ୍ ଦେଖ, ଆମେ ଗୋଟେ ଜାଗାକୁ ଏବେ ଯାଉଛୁ, ଆମର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଥାଉଛି?
ହଁ, ଟ୍ରାନ୍ସପୋର୍ଟେସନ୍।
ଟ୍ରାନ୍ସପୋର୍ଟେସନ୍ ଥିବ କି ନାହିଁ, ଖାଇବା ଥିବ କି ନାହିଁ, ରହିବା ଥିବ କି ନାହିଁ, ବୁଲିବା ଥିବ, ବଟ୍ ଇ ଜାଗାରେ ସବୁ କିଛି ଅଛି, ସବୁ।
ହଁ, ବାକି ହଁ, ସେମିତି ମାନେ ସବୁ ଆଭେଲେବଲ୍ ଅଛି। ମୁଁ ଭାବୁଥିଲି ଦାରିଙ୍ଗବାଡ଼ି ଗୋଟେ ଗାଁ ହେଇଥିବ, ବଟ୍ ଏଇଠିର ଷ୍ଟ୍ରିଟ୍ ଫୁଡ଼୍ ବି ବହୁତ ବଢ଼ିଆ ଅଛି। ସାଇର ଏପିସୋଡ଼ରେ ଆପଣ ଦେଖିପାରିବେ।
ହଁ, ସବୁ କିଛି ଅଛି।
ଆଉ ହଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଲୋକମାନେ ମାନେ ଆମର ୟୁଥ୍ ଯେତିକି ଅଛନ୍ତି, ଏବେ ଲକଡାଉନ୍ ଭିତରେ ସମସ୍ତେ ଲାଦାଖ ଜି ଲାଦାଖ ଜି ବୋଲି ଗୋଟେ କ୍ରେଭିଂ ଷ୍ଟାର୍ଟ ହେଇଛି ହେଲା। ତ ମୁଁ ସଜେଷ୍ଟ କରିବାକୁ ଚାହେଁ, ଲାଦାଖ ଯିବା ଆଗରୁ ଫାର୍ଷ୍ଟ ଦାରିଙ୍ଗବାଡ଼ି ଆସ ହେଲା।
ହଁ,
ସେ ଭାଇବ୍ ଯଦି ସାଙ୍ଗମାନଙ୍କ ସାଙ୍ଗରେ ଆସୁଛ, ମଷ୍ଟ ଆପଣଙ୍କୁ ସେ ଭାଇବ୍ ମିଳିବ। ଓକେ, ବାଇକ୍ ଧରିବ।
କଣ ତମେ କଣ କହିଲେ ଜାଣିପାରୁଛ ତ?
ହଁ,
ଲାଦାଖ ଲାଦାଖ ଏକା, ଦାରିଙ୍ଗବାଡ଼ି ଦାରିଙ୍ଗବାଡ଼ି ଏକା।
ଯେ ଦାରିଙ୍ଗ ବୁଝିଲି, ଲାଦାଖ ଲାଦାଖ ଦାରିଙ୍ଗବାଡ଼ି।
ତମେ କୋରାପୁଟ ଆସ ଏ ଥର।
ଶୁଣ କହୁଛି, ଲାଦାଖ ଲାଦାଖ ଦାରିଙ୍ଗବାଡ଼ି ଦାରିଙ୍ଗବାଡ଼ି ହେଲା। ବଟ୍ ଏବେ ଦେଖ, ଏବେ ହଠାତ୍ କିନା ସମସ୍ତେ ଯିଏ ପ୍ଲାନ୍ କରୁଛି ସବୁ ତ ଲାଦାଖ ଯିଏନି ନା, ତ ତାଙ୍କ କ'ଣ ମାନେ ବୁଝିଲ ତ, ସେ ମାନେ ସେଇଟା ମ୍ୟାନେଜ୍ କରିବା ପାଇଁ ଆସ ଏଇଠି ହେଲା।
ହଁ, ନାଇଁ, ସୋ ଏକ୍ଜାକ୍ଟଲି।
ଏଇଠି ମାନେ ସେମିତି ପ୍ଲେସ୍ ଅଛି ଯେଉଁଟାକି ମାନେ ତମେ ରାଇଡ଼୍ କରିବାକୁ ବି ମଜା ଲାଗିବ ହେଲା। ଆମେ ରାଇଡ଼୍ କରିକି ମଜା ଲାଗିଛି, ସେ ଏକ୍ସପିରିଏନ୍ସ ପାଇଁ ମୁଁ ଜଣାଉଛି।
ଅବଭିୟସଲି ମଜା।
ଲାଦାଖର କମ୍ପାରିଜନ୍ ନାହିଁ, ବଟ୍ ଲାଦାଖ ଲାଦାଖ ଆଗା, ଦାରିଙ୍ଗବାଡ଼ି ଦାରିଙ୍ଗବାଡ଼ି ଆଗା, କ'ଣ ମାନେ ଏଇଟା ଓଡ଼ିଶାରେ ଅଛି, ସେଇଟା ଆମର।
Okay. So this is all about today, and ଆପଣଙ୍କୁ ଏପିସୋଡ କେମିତି ଲାଗିଲା?
ନିଶ୍ଚୟ ଜଣେଇବେ।
ଡେଫିନେଟଲି ମୁଁ ଭାବୁଛି ବହୁତ ଜଣଙ୍କୁ ହେଲ୍ପଫୁଲ୍ ହେବ ଯଦି ଦାରିଙ୍ଗବାଡ଼ି ଆସିବା ପ୍ଲାନ୍ କରିଛନ୍ତି। So thank you and stay tuned to Jabas Branded Sai, and ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଖାଣ୍ଟି ରାଇଡର।
ହୁଁ,
ଭାଇର ଚ୍ୟାନେଲ୍ ବି ଅଛି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ଶୁଭମ ଡଲାଇ।
ଶୁଭମ ଦଳାଇ।
ଆଣ୍ଡ ବହୁତ ସାରା ଭିଡ଼ିଓସ୍ ବି ବନେଇ ଦେଇଛନ୍ତି ଦାରିଙ୍ଗବାଡ଼ି ଉପରେ, ଛାଡ଼ୁଛନ୍ତି ଡେଲି ବେସିସ୍ରେ।
ଛାଡ଼ିବାନି କେର କଷ କରିବା।
ସୋ ସେ ସବୁ ଦେଖ। So thank you and stay tuned.